ଆମେରିକାର ମଣ୍ଟାନା ରାଜ୍ୟରେ କାଲିସ୍ପେଲ ସିଟି ବିମାନବନ୍ଦରରେ ସୋମବାର ଏକ ଛୋଟ ବିମାନ ଅବତରଣ ସମୟରେ ପାର୍କ କରାଯାଇଥିବା ଅନ୍ୟ ଏକ ବିମାନ ସହ ଧକ୍କା ହେବା ଫଳରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଏହି ଘଟଣାରେ କୌଣସି ଗୁରୁତର ଆହତ ହୋଇନଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କାଲିସ୍ପେଲ ପୋଲିସ ମୁଖ୍ୟ ଜୋର୍ଡାନ ଭେନେଞ୍ଜିଓ ଏବଂ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଅନୁସାରେ ଚାରିଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ସିଙ୍ଗଲ ଇଞ୍ଜିନ୍ ବିମାନ ଅପରାହ୍ନ ପ୍ରାୟ 2ଟା ସମୟରେ ଅବତରଣ କରିବାକୁ ଚେଷ୍ଟା କରୁଥିଲା। ଏହି ସୋକାଟା TBM 700 ଟର୍ବୋପ୍ରପ୍ ବିମାନଟି ରନୱେରେ ଥିବା ଏକ ଖାଲି ବିମାନକୁ ଧକ୍କା ଦେଇଥିଲା। ଏହାପରେ ଦୁର୍ଘଟଣାରୁ ନିଆଁ ଲାଗି ଘାସ ପଡ଼ିଆକୁ ବ୍ୟାପିଥିଲା, ଯାହାକୁ ପରେ ନିୟନ୍ତ୍ରଣ କରାଯାଇଥିଲା ବୋଲି ଭେନେଞ୍ଜିଓ କହିଛନ୍ତି। ଏହି ଛୋଟ ବିମାନ ବନ୍ଦରଟି ମଣ୍ଟାନାର ଉତ୍ତର ପଶ୍ଚିମରେ ଅବସ୍ଥିତ ପ୍ରାୟ 30,000 ଜନସଂଖ୍ୟା ବିଶିଷ୍ଟ କାଲିସ୍ପେଲ ସହରର ଦକ୍ଷିଣ ଦିଗରେ ଅବସ୍ଥିତ। ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ ବିମାନଟି ଦକ୍ଷିଣ ଦିଗରୁ ଆସି ରନୱେର ଶେଷ ଭାଗରେ ଦୁର୍ଘଟଣାଗ୍ରସ୍ତ ହୋଇ ଅନ୍ୟ ଏକ ବିମାନ ସହିତ ଧକ୍କା ହୋଇଥିଲା ବୋଲି କାଲିସ୍ପେଲ ଅଗ୍ନିଶମ ମୁଖ୍ୟ ଜେ ହାଗନ କହିଛନ୍ତି। ଅବତରଣ ଚେଷ୍ଟା କରୁଥିବା ବିମାନଟି ନିଆଁରେ ଜଳିଯାଇଥିଲା, କିନ୍ତୁ ପାଇଲଟ ଏବଂ ତିନି ଜଣ ଯାତ୍ରୀ ନିଜେ ବାହାରି ପାରିଥିଲେ। ନିକଟସ୍ଥ ଏକ ଇନ୍ରେ କାର୍ଯ୍ୟ କରୁଥିବା ରନ୍ ଡାଲିଏସନ୍ କହିଛନ୍ତି ଯେ ସେ ଦୁର୍ଘଟଣାର ଶବ୍ଦ ଶୁଣିଥିଲେ ଏବଂ ତାପରେ ଘନ କଳା ଧୂଆଁ ଅଞ୍ଚଳକୁ ଢାଙ୍କି ଦେଇଥିବା ସେ ଦେଖିଥିଲେ। ସେ କହିଛନ୍ତି, ଏହା ଏମିତି ଲାଗୁଥିଲା ଯେମିତି ଆପଣ ନିଜ ମୁଣ୍ଡକୁ ଏକ ବଡ଼ ଡ୍ରମ୍ରେ ପୂରାଇ କେହି ଜୋରରେ ଆଘାତ କରୁଛି। ହାଗେନଙ୍କ ଅନୁସାରେ ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ ଏବଂ ବିମାନ ବନ୍ଦରରେ ସେମାନଙ୍କର ଚିକିତ୍ସା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।